ଘର ନିର୍ମାଣ ସହ ଜଡ଼ିତ ନିଜର ପ୍ରଶ୍ନ ଆମ ବିଶେଷଜ୍ଞମାନଙ୍କୁ କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଟାଇଲ୍ ସଠିକ ଭାବେ ଫିକ୍ସ ହୋଇନାହିଁ, ତାହେଲେ ଟାଇଲ୍ ଏବଂ ପୃଷ୍ଠ ମଧ୍ୟରେ ଫମ୍ପାପଣ ଆସିଥାଏ। ଏପରି ସ୍ଥିତିରେ ତା ଉପରେ ଚାପ ପଡ଼ିବା ଫଳରେ ଟାଇଲ୍ ଭାଙ୍ଗି ମଧ୍ୟ ଯାଇଥାଏ। ଏହାଦ୍ୱାରା ଆପଣଙ୍କ ଘରର ଫ୍ଲୋରିଂ ଲୁକ୍ ଖରାପ ହୋଇପାରେ ଏବଂ ବ୍ୟବହାରରେ ସମସ୍ୟା ସୃଷ୍ଟି ହୋଇପାରେ। ସେଥିପାଇଁ ଟାଇଲ୍ସ କରାଇବା ସମୟରେ ଅଲ୍ଟ୍ରାଟେକ୍ ଟାଇଲ୍ ଫିକ୍ସୋର ବ୍ୟବହାର କରିବା ଆବଶ୍ୟକ, ଯାହା ଦେଇଥାଏ ମଜବୁତ ଦୃଢ଼ତା। ଆସନ୍ତୁ ଜାଣିବା ଟାଇଲ୍ ଫିକ୍ସୋର ସଠିକ ବ୍ୟବହାର। ଯେଉଁଠି ଟାଇଲ୍ ଲାଗିବାର ଅଛି, ସେହି ପୃଷ୍ଠକୁ ପ୍ରଥମେ ସଫା କରି ଓଦା କରନ୍ତୁ। ସଫା କଣ୍ଟେନରରେ ପିଇବା ଉପଯୋଗୀ ପାଣି ସହିତ ଟାଇଲ୍ ଫିକ୍ସୋ ମିକ୍ସ କରନ୍ତୁ। ତାହାର ରେସିଓ ହେଉଛି 1:4। ପୃଷ୍ଠ ଉପରେ ମିକ୍ସଚରର 3ରୁ 6 mm ମୋଟା ପରସ୍ତ ଲଗାନ୍ତୁ ଏବଂ ଟାଇଲ୍ସକୁ ତା ଉପରେ ଭଲ ଭାବେ ଫିକ୍ସ କରନ୍ତୁ। ସଠିକ ବଣ୍ଡିଂ ପାଇଁ ମିକ୍ସଚର ତିଆରି କରିବାର 30 ମିନିଟ୍ ମଧ୍ୟରେ ଫ୍ଲୋର୍ ଟାଇଲ୍ସ ଫିକ୍ସ କରାଇ ନେବା ଉଚିତ। ୱାଲ୍ ଟାଇଲ୍ସ ଫିକ୍ସ କରିବା ସମୟରେ ସେଗୁଡ଼ିକୁ ତଳୁ ଉପର ପର୍ଯ୍ୟନ୍ତ ସିଧା ଫିକ୍ସ କରନ୍ତୁ। ମନେ ରଖନ୍ତୁ ଯେ ୱାଲ୍ ଟାଇଲ୍ ଏବଂ କାନ୍ଥ ମଧ୍ୟରେ ଯେମିତି କୌଣସି ଗ୍ୟାପ୍ ରହିବ ନାହିଁ। ଟାଇଲ୍ ଫିକ୍ସୋ ମାଧ୍ୟମରେ ଆପଣ ସେରାମିକ୍ ଟାଇଲ୍ସ ଠାରୁ ଆରମ୍ଭ କରି ମାର୍ବଲ ଏବଂ ଗ୍ରାନାଇଟ୍ ଭଳି ବଡ଼ ପ୍ରାକୃତିକ ଟାଇଲ୍ସ ପର୍ଯ୍ୟନ୍ତ ବିନା ସମସ୍ୟା ଫିକ୍ସ କରାଇପାରିବେ। ଆପଣଙ୍କର ଯଦି ଏ ସଂକ୍ରାନ୍ତରେ କିଛି ପ୍ରଶ୍ନ ରହିଛି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି ଅଲ୍ଟ୍ରାଟେକ୍ର ପ୍ରସ୍ତୁତି।